ଆପଣଙ୍କ ପୁଅର ବିବାହର ବାରମ୍ବାର ଭାଙ୍ଗି ଯାଉଛି କି ଏବଂ ବିବାହର ହେଇପାରୁନାହିଁ? ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ମଙ୍ଗଳବାର ଦିନ ଗୋଧୂଳି ଲଗ୍ନରେ ସନ୍ଧ୍ୟା ସମୟରେ ଏହି ପ୍ରୟୋଗ କରନ୍ତୁ। ଲାଲ କପଡ଼ା ଗୋଟିଏ ଠାକୁର ଘରେ ରଖନ୍ତୁ, ତା ଉପରେ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର ସ୍ଥାପନ କରନ୍ତୁ। ତାପରେ ସୋରିଷ ତେଲରେ ଗୋଟିଏ ଦୀପ ରଖନ୍ତୁ। ମଙ୍ଗଳ ଗ୍ରହଙ୍କ ଯନ୍ତ୍ରକୁ ପଞ୍ଚାମୃତରେ ଶୋଧନ କରନ୍ତୁ, ଗଙ୍ଗା ଜଳରେ ଧୋଇ ଦିଅନ୍ତୁ, ଚନ୍ଦନ ସିନ୍ଦୁର ଦିଅନ୍ତୁ, ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରନ୍ତୁ। କରିସାରିଲା ପରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପଞ୍ଚ ଉପଚାରରେ ପୂଜନ କରନ୍ତୁ। ଓಂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରରେ ପୂଜନ କରିସାରି ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ମଙ୍ଗଳ ଗ୍ରହଙ୍କୁ ଏଇ କଥା ଆପଣଙ୍କର ଜଣାନ୍ତୁ। ତାପରେ ଜଳୁଥିବା ଦୀପ, ପ୍ରଜ୍ୱଳିତ ଦୀପଟିକୁ ହାତରେ ଧରି ଗୋଟିଏ ଦେବାଳୟରେ ଥିବା ଅଶ୍ୱତ୍ଥ ଗଛ ମୂଳେ ନେଇ ସ୍ଥାପନ କରନ୍ତୁ। ଏକ ମୁହାଁଇ ଯିବେ, ଏକ ମୁହାଁଇ ଫେରିବେ। ଅଶ୍ୱତ୍ଥ ଗଛକୁ ପ୍ରଣାମ କରନ୍ତୁ। ପ୍ରଣାମ କରିକିରି ଗୃହକୁ ଆସନ୍ତୁ। ପ୍ରତ୍ୟାବର୍ତ୍ତନ କରି ସ୍ନାନ ଶୌଚ ସାରି ଘରେ ଶୟନ କରନ୍ତୁ। ଏହି ପ୍ରୟୋଗ 5ଟି ମଙ୍ଗଳବାର ଗୋଧୂଳି ଲଗ୍ନରେ କରନ୍ତୁ। ଦେଖିବେ, ପୁଅର ବିବାହଘର ନିଶ୍ଚିତ ଭଲ ଜାଗାରେ ହୋଇଯିବ। ଏହା ଶାସ୍ତ୍ରରେ ପ୍ରମାଣ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।